ରାତି ହେଲେ ଜଙ୍ଗଲ ଭିତରୁ ବାହାରି ଆସୁଥିଲା ଆଉ ଲୁଚି ଲୁଚି ଗାଁ ଭିତରେ ପଶି କରୁଥିଲା ଭୟଙ୍କର ଗର୍ଜନ, ଯାହାକୁ ଦେଖି ଥରି ଉଠିଥିଲେ ଗାଁ ଲୋକେ। କାରଣ ଆଖି ଆଗରେ ଯିଏ ପଡୁଥିଲା ତାକୁ ପାଦରେ ଦଳି ଜୀବନ ନେଉଥିଲେ। ଆଖି ଆଗରେ ଯାହା ପଡୁଥିଲା ଭୋକ ବିକଳରେ ସବୁ ଖାଇ ଧ୍ୱଂସ କରୁଥିଲା। ଟର୍ଚ୍ଚ ଦେଖାଇ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଭୟଙ୍କର ଗର୍ଜନ କରି ସ୍କୁଲ ଭିତରେ ପଶି ଯାଇଥିଲେ। ଆଉ ଭୋକ ବିକଳରେ ପିଲାଙ୍କ ପାଇଥିବା ୭ ବସ୍ତା ଚାଉଳକୁ ଖାଇ ହଜମ କରିଦେଇଥିଲେ ଦନ୍ତା। ହଁ ଆଜ୍ଞା, ସ୍କୁଲରେ ପଶି ୭ ବସ୍ତା ଚାଉଳ ବସ୍ତାକୁ ଖାଇ ଦେଇଛନ୍ତି ଏବେ ଦନ୍ତା ହାତୀ। ଆଉ ସ୍କୁଲରେ ପଶି ଏମିତି ଅବସ୍ଥା କରିଛନ୍ତି ଯାହାକୁ ଦେଖିବା ପରେ ଥରହର ହେଉଛି ଏବେ ଶିକ୍ଷକଙ୍କ ଛାତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଜଙ୍ଗଲରୁ ବାହାରି ସ୍କୁଲ ଭିତରେ ପଶି ଆସିଥିଲେ ଦନ୍ତା। ଆଉ ସ୍କୁଲ ଭିତରେ ପିଲାଙ୍କ ପାଇଁ ଥାକ ମରା ହୋଇ ଥୁଆ ହୋଇଥିବା ଚାଉଳ ବସ୍ତାକୁ ଟେକି ଆଣି ସବୁ ଖାଇ ଧ୍ୱଂସ କରି ପକାଇଥିଲେ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ବୁଡ଼ାଗୁଡା ସେକ୍ସନର ପଟିଭଟ୍ଟା ବିଦ୍ୟାଳୟରେ। ହାତୀପଲ ଦଳ ବଳ ହୋଇ ସ୍କୁଲ ଭିତରେ ପଶି ୭ ପ୍ୟାକେଟ ଚାଉଳକୁ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଛି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ସ୍କୁଲ ଘର ସାରା ବିଛେଇ ହୋଇ ପଡ଼ିଛି ଚାଉଳ। ଅବସ୍ଥା ଚିରି ଫାଟି କେମିତି ଏଣେ ତେଣେ ବିଛେଇ ହୋଇ ପଡ଼ିଛି। ସୂଚନା ଅନୁସାରେ ବହୁଦିନ ଧରି ନିୟମଗିରି ପାହାଡ଼ରେ ୨୭ ଟିକିଆ ହାତୀ ପଲ ଲାଞ୍ଜିଗଡ଼ ଓ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଘୁରି ବୁଲୁଥିଲେ। ଆଉ ଗତକାଲି ରାତିରେ ୩ଟି ହାତୀ ପଲାମ ପଞ୍ଚାୟତର ପଟିଭଟ୍ଟା ଗ୍ରାମରେ ଥିବା ବିଦ୍ୟାଳୟର କବାଟ ଭାଙ୍ଗି ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ପାଇଁ ରଖାଯାଇଥିବା ମଧ୍ୟାହ୍ନ ଭୋଜନର ଚାଉଳ ୭ ପ୍ୟାକେଟ ଫିଙ୍ଗା ଫିଙ୍ଗି କରି ଚେୟାର ଟେବୁଲକୁ ଭାଙ୍ଗି ପକାଇଥିଲେ, ଯାହାକୁ ଦେଖି ଗ୍ରାମବାସୀମାନେ ବିଦ୍ୟାଳୟର ରୋଷେୟା ପ୍ରଧାନ ଶିକ୍ଷକ ହଳଧର କୌଶଲକୁ ଏ ବିଷୟରେ ଜଣାଇଥିଲେ। ଆଉ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପ୍ରଧାନ ଶିକ୍ଷକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁଥିରେ ବନ ବିଭାଗକୁ ସୂଚନା ଦେବା ପରେ ବନପାଳ ପ୍ରଦୀପ କୁମାର ଜେନା ବିଦ୍ୟାଳୟକୁ ଯାଇ ନଷ୍ଟ କରିଥିବା ହାତୀ ପଲ୍ଲ ଚାଉଳକୁ ଦେଖି ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।